ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକହାରିଣୀ ପ୍ରସନ୍ନ ବକ୍ତ୍ର ପଙ୍କଜେ ନିକୁଞ୍ଜ ଭ୍ରୂବିଳାସିନୀ ବ୍ରଜେନ୍ଦ୍ର ଭାନୁନନ୍ଦିନୀ ବ୍ରଜେନ୍ଦ୍ର ସୂନୁ ସଙ୍ଗତେ କଦା କରିଷ୍ୟସି ହମଂ କୃପା କଟାକ୍ଷ ଭାଜନଂ, କୃପା କଟାକ୍ଷ ଭାଜନଂ, କୃପା କଟାକ୍ଷ ଭାଜନଂ। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ବେଦବ୍ୟାସ ସବୁକିଛି ବେଦ, ଯେମିତି ବେଦକୁ ଚାରି ଭାଗ କଲେ, ଉପନିଷଦ ରଚନା କଲେ, ବେଦାନ୍ତ ସୂତ୍ର ରଚନା କଲେ, ମହାଭାରତ, ଅଷ୍ଟାଦଶ ପୁରାଣ ଆଦି ରଚନା କରିସାରିଲା ପରେ ମଧ୍ୟ ସପ୍ତଦଶ ପୁରାଣ, ମନ ପ୍ରସନ୍ନ ହେଲାନି, ଚିତ୍ତ ଶାନ୍ତ ହେଲାନି। ଭଗବାନଙ୍କର ଇଚ୍ଛାକ୍ରମେ ନାରଦ ଋଷି ପହଞ୍ଚିଲେ ଏବଂ ପଚାରିଲେ, ହେ ବ୍ୟାସଦେବ, ଆପଣ ନିଜର ମନରେ ଆପଣ ବିଶେଷ ଭାବରେ ଯାହା ରଚନା କରିଛନ୍ତି ଏ ଜୀବଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ, ସେଥିରେ ଆପଣ ପ୍ରସନ୍ନ ତ? କିନ୍ତୁ ମୋତେ ଲାଗୁଛି ଆପଣଙ୍କର ଚିତ୍ତରେ ପ୍ରସନ୍ନତା ନାହିଁ। କ'ଣ କାରଣ? କାରଣ ସତରେ ପଚାରନ୍ତି ପ୍ରଶ୍ନ, ଗୁରୁ ଶିଷ୍ୟ ସମ୍ବାଦରୁ ହିଁ ଆମ ଜଗତରେ ଯେତେ ଗ୍ରନ୍ଥ ତିଆରି ହେଇଛି, ସମସ୍ତ ଗ୍ରନ୍ଥ ଶିଷ୍ୟ ସ୍ୱାମୀଜୀର ସମ୍ବାଦରେ, ଗୁରୁ ଶିଷ୍ୟ ସମ୍ବାଦ ଯୋଗୁଁ ହିଁ ତିଆରି ହେଇଛି। ଇଏ ଭାଗବତ ଗ୍ରନ୍ଥ ମଧ୍ୟ ଷଡ଼ ସମ୍ବାଦ ଦ୍ୱାରା ହିଁ ଇଏ ପରିପୂର୍ଣ୍ଣ। ଛଅଟି ସମ୍ବାଦ, ଯେମିତି ଶୌନକ ଆଦି ପଚାରିଛନ୍ତି ଏବଂ ସୂତ ମହର୍ଷି କହିଛନ୍ତି, ଉମା ପାର୍ବତୀ ପଚାରୁଛନ୍ତି, ଶଙ୍କର କହୁଛନ୍ତି, ଯୁଧିଷ୍ଠିର ପଚାରୁଛନ୍ତି, ନାରଦ କହୁଛନ୍ତି, ବିଦୁର ପଚାରୁଛନ୍ତି, ମୈତ୍ରେୟ ଉତ୍ତର ଦେଉଛନ୍ତି, ଉଦ୍ଧବ ପଚାରୁଛନ୍ତି, ମାଧବ ଉତ୍ତର ଦେଉଛନ୍ତି, ଉଦ୍ଧବ ମାଧବ ସମ୍ବାଦ। ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି। ସବୁ କିଛି ଆରମ୍ଭ ହେଇଛି। ଇଏ ଆମର ସମସ୍ତ ଗ୍ରନ୍ଥ। ଯାଜ୍ଞବଳ୍କ ଗରୁଡ଼ଜୀ ପଚାରୁଛନ୍ତି, କାକଭୂଷଣ୍ଡି ଉତ୍ତର ଦେଉଛନ୍ତି, ଯାଜ୍ଞବଳ୍କ ପଚାରୁଛନ୍ତି, ଭରଦ୍ୱାଜ ଉତ୍ତର ଦେଉଛନ୍ତି। ତେଣୁ ଇଏ ଯେତେ ଗ୍ରନ୍ଥ ଅଛି ଆମମାନଙ୍କର ହିନ୍ଦୁ ସନାତନ ଧର୍ମରେ, ଇଏ ସମସ୍ତ ଗ୍ରନ୍ଥରେ ଶିଷ୍ୟ ଏବଂ ଗୁରୁଙ୍କର ସମ୍ବାଦ ହେଇଛି। ଆଜି ଇଏ ଯେଉଁଭଳି ଭାବରେ ଚୈତନ୍ୟ ଚରିତାମୃତରେ ଦେଖାଯାଏ, ପଚାରୁଛନ୍ତି ପ୍ରଶ୍ନ ସନାତନ ଗୋସ୍ୱାମୀ, କେ আমি କେନ আমার ଯାରେ ତାପତ୍ରୟ। କି ହେ ମହାପ୍ରଭୁ, ଆପଣ କହନ୍ତୁ ମୁଁ କିଏ? ବଡ଼ ସୁନ୍ଦର ପ୍ରଶ୍ନ। କ'ଣ ସନାତନ ଗୋସ୍ୱାମୀ ପାଦ ଯେ ବାଦଶାହଙ୍କ ଦରବାରରେ ଅର୍ଥମନ୍ତ୍ରୀ ଥିଲେ, ତାଙ୍କୁ କ'ଣ ଜଣା ନଥିଲା ଯେ ସିଏ ବାସ୍ତବରେ କିଏ? ମୁଁ ଏ 6 ଫୁଟିଆ ଗୋଟେ ମଣିଷ ଏବଂ ମୁଁ ହେଉଛି ସନାତନ। ମୋର ତାଙ୍କର ଗୋଟେ ପୂର୍ବ ନାଁ ଥିଲା ବାଦଶାହଙ୍କର ଯେ ଦରବିଶ ଖାଁ ବୋଲି, ସେ କ'ଣ ତାଙ୍କର ଜଣା ନଥିଲା? ପଚାରୁଛନ୍ତି ମୁଁ କିଏ? କେ আমি କେନ আমারে ଯାରେ ତାପତ୍ରୟ, ଏବଂ ଇଏ ତିନି ତାପ ମୋର କିଭଳି ଭାବରେ ଦୂର ହେବ ସେ କଥା ପଚାରୁଛନ୍ତି।
ତେବେ ସିଏ କ'ଣ ଜାଣିନଥିଲେ ସନାତନ ଗୋସ୍ୱାମୀପାଦ ସିଏ କିଏ? କିନ୍ତୁ ସେ ସିନା ଏ ଶରୀରର ପରିଚୟ ଜାଣିଥିଲେ, ବାସ୍ତବ ଆତ୍ମାର ପରିଚୟ ସେ ଜାଣିନଥିଲେ। ତେଣୁ ମହାପ୍ରଭୁ ତାଙ୍କୁ ଶିଖେଇଲେ ଆତ୍ମାର ପରିଚୟ, ଯେ ବାସ୍ତବରେ ଜୀବ ହେଉଛି କିଏ। ଜୀବ ହେଉଛି ଜୀବେର ସ୍ୱରୂପ ହୟ ନିତ୍ୟ କୃଷ୍ଣ ଦାସ, କୃଷ୍ଣେର ତଟସ୍ଥା ଶକ୍ତି ଭେଦାଭେଦ ପ୍ରକାଶ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ ଯେ ପଚାରୁଛନ୍ତି ପ୍ରଶ୍ନ ଯେ ମୁଁ କିଏ, ମହାପ୍ରଭୁ ଉତ୍ତର ଦେଲେ ଯେ ତମେ ହେଉଛ ଭଗବାନଙ୍କର ନିତ୍ୟ କୃଷ୍ଣ ଦାସ। କେଉଁ ମାନେ କେଉଁ ନ ମାନେ, ସବାଇ କୃଷ୍ଣର ଦାସ। କିଏ ମାନୁ କିମ୍ବା ନ ମାନୁ, ଆମେମାନେ ସମସ୍ତେ ଭଗବାନଙ୍କର ନିତ୍ୟ ଦାସ। ଏବଂ ସେଇଭଳି ଭାବରେ ଅର୍ଜୁନ ମଧ୍ୟ ଭଗବତ ଗୀତାରେ ପୁରା ପଚାରିଛନ୍ତି ପ୍ରଶ୍ନ ଯେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଗୁରୁଙ୍କୁ ପଚାରିବାକୁ ହେଲେ ପ୍ରଣିପାତ ଶରଣାଗତ ହେବାକୁ ପଡ଼ିବ ଏବଂ ତା ସହିତ ପରିପ୍ରଶ୍ନ ସେବା କରିବାକୁ ପଡ଼ିବ ଏବଂ ପୁଣି ପରିପ୍ରଶ୍ନ ପଚାରିବାକୁ ପଡ଼ିବ। ତାପରେ ଗୁରୁଦେବ ଉତ୍ତର ଦିଅନ୍ତି। ଆଜି ତଦ୍ରୂପ ଇଏ ବ୍ୟାସଦେବ ଯେତେବେଳେ ବଦ୍ରିକାଶ୍ରମରେ ପହଞ୍ଚିଲେ, ଦେବର୍ଷି ନାରଦ ସ୍ୱାଗତ ସମ୍ବର୍ଦ୍ଧନା କଲେ, ପାଛୋଟି ନେଇଗଲେ ଏବଂ ବ୍ୟାସଦେବ ନାରଦ ଋଷିଙ୍କୁ ଉତ୍ତମ ଆସନରେ ଉପବେଶନ କରେଇଲେ, ହାତ ଯୋଡ଼ି ବସିଲେ। ଯେତେବେଳେ ନାରଦ ଋଷି ପଚାରିଲେ ଯେ ତମେ କ'ଣ ସତରେ ବସ୍ତ୍ୟେବ ମେ ସର୍ବମିଦଂ ତ୍ୱୟୋକ୍ତଂ ତଥାପି ନାତ୍ମା ପରିତୁଷ୍ୟତେ ମେ ତନ୍ମୂଳ ଅବ୍ୟକ୍ତଂ ମଗାଧ ବୋଧଂ ପୃଚ୍ଛାମହେ ତ୍ୱಂ ଆତ୍ମଭବାତ୍ମଭୂତಂ। କହିଲେ, ହେ ମହାତ୍ମା ଦେବର୍ଷି ନାରଦ, ଆପଣ ଯାହା କହିଲେ ସବୁ ଠିକ୍ କଥା କହିଲେ, ଆପଣ ସ୍ପଷ୍ଟ ରୂପରେ ମୋତେ ପାଠ କରିଛନ୍ତି, ମୁଁ ସବୁକିଛି ରଚନା କଲି, କିନ୍ତୁ ହେଲେ ମଧ୍ୟ ମୋ ମନ ଭିତରେ କିଛି ଖାଲି ଖାଲି ଲାଗୁଛି, ପୁରା ପୁରା ପୂର୍ଣ୍ଣ ସନ୍ତୋଷତା ମୋତେ ମିଳୁନି। ମୋ ମନ ଭିତରେ ଆସୁଛି ମୁଁ ଯାହା କିଛି ଲେଖିଛି କଳିଯୁଗର ପ୍ରାଣୀମାନେ ୟାକୁ ପାଠ କରି ପଢ଼ି ବିଶେଷ ଭାବରେ ସନ୍ତୁଷ୍ଟି ଲାଭ କରିପାରିବେନି, କୃଷ୍ଣ ଭକ୍ତ ହେଇପାରିବେନି। କିନ୍ତୁ କାହିଁକି ମୋତେ ଲାଗୁଛି, ମୁଁ ତ ସେଇ କଥା ଚିନ୍ତା କରୁଛି। ବେଦ ଲେଖିଲି, ବେଦକୁ ଚାରି ଭାଗ କଲି, ଉପନିଷଦ ଲେଖିଲି, ବେଦାନ୍ତ ସୂତ୍ର ରଚନା କଲି ଏବଂ ଅଷ୍ଟାଦଶ ସପ୍ତଦଶ ପୁରାଣ ଲେଖିଲି, ମହାଭାରତ ଆଦି ଗ୍ରନ୍ଥ ଲେଖିଲି, ତଥାପି ମୋର ମନ ଭିତରେ ପ୍ରସନ୍ନତା ଆସୁନି, ଚିତ୍ତ ଶାନ୍ତି ଲାଭ କରୁନି, କ'ଣ କାରଣ? ପଚାରୁଛନ୍ତି ଯିଏ ବେଦବ୍ୟାସ ନାରଦ ଋଷିଙ୍କୁ। ଶ୍ରୀ ଜଗନ୍ନାଥ ଦାସ ତାକୁ ଉତ୍ତମ ଭାବରେ କଲମ କରୁଛନ୍ତି। ବେଦ ପୁରାଣେ ଅର୍ଥ ଯେତେ ଗୋବିନ୍ଦ, ସର୍ବ ମୁଁ ସମ୍ପାଦିଲେ ଚିତେ ଗୋବିନ୍ଦ, ତଥାପି ଆତ୍ମା ତୋଷ ନୋହେ ଗୋବିନ୍ଦ, ମନ ନ ରହେ ସ୍ଥିର ଦେହେ ଗୋବିନ୍ଦ, ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ ଗୋବିନ୍ଦ, ତେଣୁ ଜାଣିଲ ମୋର ମନ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। କହିଲେ ବେଦ ପୁରାଣେ ଅର୍ଥ ଯେତେ ତାହା ମୁଁ ସମ୍ପାଦିଲି ଚିତ୍ତେ। ବେଦ ପୁରାଣ ଯେତେ ତାକୁ ମୁଁ ସମ୍ପାଦନ କଲି, ବିଶେଷ ଭାବରେ ବ୍ୟାଖ୍ୟା କଲି, ତଥାପି ଆତ୍ମା ତୋଷ ନୁହେଁ, ମନ ନ ରହେ ସ୍ଥିର ଦେହେ। ତଥାପି ମଧ୍ୟ ମୋର ମନ ସ୍ଥିର ହେଉନି, ଆତ୍ମା ସ୍ଥିର ନୁହଁ, ଚିତ୍ତ ଚଞ୍ଚଳ ରହୁଛି, ମନ ଅସ୍ଥିର ହେଇଯାଉଛି। କ'ଣ କାରଣ?
ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ, ତେଣୁ ଜାଣିଲ ମୋର ମନ। ଆପଣ ବ୍ରହ୍ମାଙ୍କର ମାନସପୁତ୍ର ହେଇଥିବା ହେତୁ ମୋର ମନକୁ ଆପଣ ପଢ଼ିପାରିଲେ, ଜାଣିପାରିଲେ ଆପଣ ମୋର ମନ ସ୍ଥିର ନୁହଁ। କିନ୍ତୁ ସେଇ କୋଶ୍ଚିନ୍ ମୋର ମଧ୍ୟ ହେଉଛି ସେଇ ପ୍ରଶ୍ନ ଯେ ଏତେ ସବୁ କରିସାରିଲା ପରେ ମଧ୍ୟ ମୋର ମନ କାହିଁକି ସ୍ଥିର ନୁହଁ, ଆପଣ କହନ୍ତୁ। ଭବତା ଅନୁଦିତଂ ପ୍ରାୟଂ ଯଶୋ ଭଗବତ ଅମଲଂ ଜେନେବାସୌ ନ ତୁଷ୍ୟେତ ମନ୍ୟେ ତଦ ଦର୍ଶନଂ ଖିଲଂ। ଯେ ନାରଦ ଋଷି ଜବାବ ଦେଉଛନ୍ତି, ବେଦବ୍ୟାସଙ୍କୁ କହୁଛନ୍ତି, ହେ ବ୍ୟାସଦେବ, ଯେ ଆପଣ ସବୁକିଛି ରଚନା କରିଛନ୍ତି, ବିଶେଷ ବିଶେଷ ପରିଶ୍ରମ ମଧ୍ୟ କରିଛନ୍ତି, କିନ୍ତୁ କରିବା ପରେ ମଧ୍ୟ ଆପଣ ଭବତା ଅନୁଦିତଂ ପ୍ରାୟಂ ଯଶ ଭଗବତଃ ଅମଲଂ, ଆପଣ ଗୋଟିଏ କଥା ଅନୁଦିତମ ଅବ୍ୟକ୍ତମ ଆପଣ ପ୍ରକାଶ କରିନାହାନ୍ତି। ଏଇ ଜଗତରେ ଆପଣ ଲୋକମାନେ ଧର୍ମ କିଭଳି ଭାବେ ଲାଭ କରିବେ ଆପଣ ଲେଖିଛନ୍ତି, ଧର୍ମ ମାନେ ପୁଣ୍ୟ, ଅର୍ଥ କିଭଳି ପାଇବେ ତାହା ମଧ୍ୟ ଆପଣ ବର୍ଣ୍ଣନା କରିଛନ୍ତି, କାମ କେଉଁଭଳି ଭାବରେ ପାଇବେ ତାହାକୁ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି, ଏବଂ ମୋକ୍ଷ କେମିତି ପାଇବାକୁ ପଡ଼ିବ, ପ୍ରାପ୍ତ ହେବ ତାହା ମଧ୍ୟ ଲେଖିଛନ୍ତି। ଇଏ ଜଗତର ଚାରି ପୁରୁଷାର୍ଥ ବିଷୟରେ ଆପଣ ବିଶେଷ ଭାବରେ ବର୍ଣ୍ଣନା କଲେ, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। କିନ୍ତୁ ଆପଣ ଗୋଟିଏ କଥା ବର୍ଣ୍ଣନା କରିନାହାନ୍ତି, ଯାହା ଭଗବାନଙ୍କର ନିର୍ମଳ ଯଶ, ଭଗବାନଙ୍କର ଅମଳ ପ୍ରେମ, ଭଗବାନଙ୍କର ଅମଳ ଯଶ ଆପଣ କେବେ ବର୍ଣ୍ଣନା କରିନାହାନ୍ତି। ତେଣୁ ଆପଣଙ୍କର ମନ ପ୍ରସନ୍ନ ହେଇନି। କୃଷ୍ଣ ଚରିତକୁ ଆପଣ ବିଶେଷ ଭାବରେ ପ୍ରାଧାନ୍ୟ ଦେଇକି ଲେଖିନାହାନ୍ତି। ବ୍ୟାସଦେବ କହିଲେ ମୁଁ ତ ମହାଭାରତରେ ଲେଖିଛି କୃଷ୍ଣ ଚରିତ, କିନ୍ତୁ ଆପଣ କହୁଛନ୍ତି ଲେଖିନାହାନ୍ତି। ନାରଦ କହିଲେ ଯେ ତମେ ତ ବ୍ୟାସ, ହେ ବ୍ୟାସଦେବ, ଆପଣ ଲେଖିଛନ୍ତି ମହାଭାରତରେ, କିନ୍ତୁ ବିସ୍ତୃତ ଭାବରେ କୃଷ୍ଣ ଚରିତକୁ ପ୍ରମୁଖ ଭାବରେ ଆପଣ ଲେଖିନାହାନ୍ତି। କୃଷ୍ଣଙ୍କର ଯଶକୁ, ଯେ ଅମଳ ଯଶକୁ ଆପଣ ବିଶେଷ ଭାବରେ ଲେଖିନାହାନ୍ତି। ଯେଉଁଭଳି ଭାବରେ ନନ୍ଦବାବା କହୁଛନ୍ତି, କୃଷ୍ଣ ମୋର ଚରଣ ପାଦୁକା ନେଇକି ଆସିଲୁ, ସେତେବେଳେ ସର୍ବଶକ୍ତି ସମ୍ପନ୍ନ ସର୍ବଶକ୍ତିମାନ କୃଷ୍ଣ ମଧ୍ୟ ନିଜେ ଚରଣ ପାଦୁକା ଉଠେଇ ପାରୁନାହାନ୍ତି, ବଡ଼ କଷ୍ଟରେ ନେଇକି ଆସୁଛନ୍ତି। ନନ୍ଦ ବାବା ଯଶୋଦା ମା ହସୁଛନ୍ତି କୃଷ୍ଣଙ୍କୁ ଦେଖି। ଏଇ କଥା ତ ଆପଣ ଲେଖିନାହାନ୍ତି। ଶ୍ରୀଦାମ ସୁବଳ ମଧୁମଙ୍ଗଳ, ଆପଣ ଚାରି ଚତୁର୍ଥ ପୁରୁଷାର୍ଥ ବିଷୟରେ ଲେଖିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ ବିଷୟରେ, କିନ୍ତୁ ଭଗବାନଙ୍କର ଯେଉଁ ଚାରି ରସ ତା ସମ୍ବନ୍ଧରେ ଆପଣ ଲେଖିନାହାନ୍ତି। ବିଶେଷ କରି ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଇଏ ଚାରି ରସ ସମ୍ବନ୍ଧରେ ଆପଣ ଲେଖିନାହାନ୍ତି। ଶ୍ରୀଦାମ ସୁବଳ ମଧୁମଙ୍ଗଳ, ଏ ସଖ୍ୟ ରସରେ କୃଷ୍ଣଙ୍କୁ ନିଜେ ଖୁଆଇ ଦିଅନ୍ତି ଏବଂ କୃଷ୍ଣଙ୍କର ଠାରୁ ନିଜେ ମଧ୍ୟ ନେଇକି ନିଜେ ଖାଇ ଦିଅନ୍ତି, ନିଜେ ଖାଇବା ଉଚ୍ଚିଷ୍ଟକୁ ମଧ୍ୟ କୃଷ୍ଣଙ୍କୁ ଖାଇବାକୁ ଦିଅନ୍ତି। ଏ କଥା ତ ଆପଣ ଲେଖିନାହାନ୍ତି। କୃଷ୍ଣ ଯେ ନିଜ ସଖାମାନଙ୍କର କେତେ ବଶୀଭୂତ ସେ କଥା ତ ଆପଣ ଲେଖିନାହାନ୍ତି। ଯଶୋଦା ମା 2 ଟଙ୍କାର ଗୋଟିଏ ମାଟି ହାଣ୍ଡି ଭାଙ୍ଗିଦେଲେ ବୋଲି କୃଷ୍ଣ ଯଶୋଦା ମା ତାଙ୍କୁ ଦଉଡ଼ିରେ ବାନ୍ଧି ପକେଇଲେ ଏବଂ କୃଷ୍ଣ କଇଁ କଇଁ ହେଇକି କାନ୍ଦୁଛନ୍ତି, ଏକଥା ତ ଆପଣ ଲେଖିପାରିଲେନି। ଏବଂ ରାଧାରାଣୀଙ୍କ ପାଖରେ କୃଷ୍ଣ ବଂଶୀ କରାତ ନିପତିତ ସ୍ଖଲିତଂ ଶ୍ରୀଖଣ୍ଡମ ଭ୍ରଷ୍ଟಂ ଚ ପୀତ ବସନଂ ବ୍ରଜରାଜ ସୁନୁ, କି ପୀତବସନ ଖସି ପଡ଼ୁଛି, ହାତରୁ ବଂଶୀ ଖସି ପଡ଼ୁଛି, ଯସ୍ୟ କଟାକ୍ଷ ସରାଘାତ ବିମୂର୍ଚ୍ଛିତସ୍ୟ ତଂ ରାଧିକା ଚରଣ ରେଣୁ ଅନୁସ୍ମରାମି, ଏ କଥା ତ ଆପଣ ଲେଖିନାହାନ୍ତି। ରାଧାରାଣୀଙ୍କ ପାଇଁ କୃଷ୍ଣଙ୍କ ରାଧାରାଣୀଙ୍କର ଆଖିକୁ ଦେଖିଲା ପରେ କୃଷ୍ଣଙ୍କର ହାତରୁ ବଂଶୀ ତଳେ ଖସି ପଡ଼ୁଛି, ମୟୂର ପୁଚ୍ଛ ତଳେ ପଡ଼ିଯାଉଛି, ପୀତ ବସନ ଭ୍ରଷ୍ଟ ହେଇଯାଉଛି, ସ୍ଥାନଚ୍ୟୁତ ହେଉଛି ଏବଂ କୃଷ୍ଣ ରାଧାରାଣୀଙ୍କର ସରାଘାତରେ କେବଳ ଚକ୍ଷୁର ନଜରରେ, ତେରେଛା ନଜର ଦ୍ୱାରା କୃଷ୍ଣ ମୂର୍ଚ୍ଛିତ ହେଇଯାଉଛନ୍ତି, ଏ କଥା ତ ଆପଣ ଲେଖିନାହାନ୍ତି। ଇଏ ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଇଏ ବ୍ରଜର ଚାରି ରସ ଆପଣ ପୁରୁଷାର୍ଥ ଚତୁଷ୍ଟୟ ଲେଖିଲେ, କିନ୍ତୁ ଏ ଚାରି ରସ ସମ୍ବନ୍ଧରେ ଲେଖିନାହାନ୍ତି।
ଏବଂ ସେପଟେ ଭଗବାନ କୃଷ୍ଣଙ୍କର ଚାରି ମାଧୁରୀ, ଭଗବାନଙ୍କର ରୂପ ମାଧୁରୀ, ଲୀଳା ମାଧୁରୀ, ପ୍ରେମ ମାଧୁରୀ ଏବଂ ଗୁଣ ମାଧୁରୀ, ଇଏ ଚାରି ମାଧୁରୀ ସମ୍ବନ୍ଧରେ ତ ଆପଣ ଲେଖିନାହାନ୍ତି। ଏବଂ ବିଶେଷ କରି ପଞ୍ଚମ ପୁରୁଷାର୍ଥ, ପୁରୁଷାର୍ଥ ଚତୁଷ୍ଟୟ ଲେଖିଲେ, କିନ୍ତୁ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ ତାହାକୁ ଆପଣ ଲେଖିନାହାନ୍ତି। ତେଣୁ ହେ ବ୍ୟାସଦେବ, ଆପଣ ତାକୁ ଲେଖନ୍ତୁ, ଆପଣଙ୍କର ମନ ସନ୍ତୋଷ ହେଇଯିବ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ
ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ।